ଚନ୍ଦ୍ରକୁ ଯିବ ତୃତୀୟ ଚନ୍ଦ୍ରଯାନ। ଭାରତର ଆଗାମୀ ଚନ୍ଦ୍ର ଅଭିଯାନ ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି। ଜୁଲାଇରେ ହେବ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ। ଜୁଲାଇ 13 ଅପରାହ୍ନ 2ଟା ବାଜି 30ରେ ଏହାର ଉତ୍କ୍ଷେପଣ ହେବ ବୋଲି ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ଇସ୍ରୋ ଅଧ୍ୟକ୍ଷ କହିଛନ୍ତି, ଜୁଲାଇ 12ରୁ 19 ମଧ୍ୟରେ ଏକ ଲଞ୍ଚ ୱିଣ୍ଡୋ ରହିଛି। ଯେତେ ଶୀଘ୍ର ସମ୍ଭବ ଏହି ମିଶନ ଲଞ୍ଚ କରିବାକୁ ପ୍ରସ୍ତୁତ ରହିଥିବା କହିଛନ୍ତି। ଚନ୍ଦ୍ରଯାନ 3 ସ୍ପେସ୍ କ୍ରାଫ୍ଟ ମଧ୍ୟ ଚନ୍ଦ୍ରକୁ ଯିବା ପାଇଁ ପ୍ରସ୍ତୁତ ରହିଛି। ତେବେ ରକେଟରେ ଏହା ଲୋଡ୍ ହେବା ପରେ ଏବଂ ସବୁ ପରୀକ୍ଷା ନିରୀକ୍ଷା ସରିବା ପରେ ହିଁ ପ୍ରକୃତ ଉତ୍କ୍ଷେପଣ ତାରିଖ ସ୍ପଷ୍ଟ ହେବ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ GSLV Mark 3 rocket ସାହାଯ୍ୟରେ ଚନ୍ଦ୍ରଯାନ 3କୁ ମହାକାଶକୁ ପଠାଯିବ। 2019ରେ ଚନ୍ଦ୍ରଯାନ 2 ମିଶନ ଆଂଶିକ ସଫଳ ହେବା ପରେ ଚନ୍ଦ୍ରଯାନ 3 ହେଉଛି ଭାରତର ତୃତୀୟ ଚନ୍ଦ୍ର ଅଭିଯାନ। ଏଥିରେ ଚନ୍ଦ୍ରପୃଷ୍ଠକୁ ଲ୍ୟାଣ୍ଡର ଓ ରୋଭର ପଠାଯିବ। ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ଏବଂ ଚନ୍ଦ୍ରପୃଷ୍ଠରେ ରୋଭରକୁ ଗଡ଼ାଇବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଏହି ମିଶନ ପାଇଁ ଖର୍ଚ୍ଚ ହେବ 615 କୋଟି ଟଙ୍କା। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବାକୁ ଯୋଜନା ହେଉଥିବା ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି।